ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ଭୋଇପାଲିର ପ୍ରସ୍ତାବିତ ରାଧାକୃଷ୍ଣ ମନ୍ଦିର ଏବଂ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଶନିବାର ଯାଦବ ସମାଜ ପକ୍ଷରୁ ଭୂମିପୂଜନ ସହ ଶିଳାନ୍ୟାସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଭୋଇପାଲି ଗୌନ୍ତିଆ ଜଟାଧାରୀ ଭୋଇଙ୍କ ଅଧ୍ୟକ୍ଷତାରେ ତଥା ହରିବୋଲ ଅଦାବରଙ୍କ ସଂଯୋଜନାରେ ଅନୁଷ୍ଠିତ ଉତ୍ସବରେ ଯାଦବ ସମାଜର ବରଗଡ଼ ଜିଲ୍ଲା ସଭାପତି ରାଜୁ ଘିବେଲା, ବରପାଲି ବ୍ଲକ ଯାଦବ ସମାଜ ସଭାପତି ମନଫୁଲ ଭୋଇ, ବରଗଡ଼ ପୌରାଧ୍ୟକ୍ଷା ତଥା ସମାଜର ବରଗଡ଼ ପୌରାଞ୍ଚଳ ସଭାନେତ୍ରୀ କଳ୍ପନା ମାଝୀ, ଭେଡେନ ବ୍ଲକ ସଭାପତି ନରେନ୍ଦ୍ର ବାଗ, ଭେଡେନ ବ୍ଲକ ସମ୍ପାଦକ କ୍ଷୀରୋଦ୍ର ବାଗ, ଅତାବିରା ବ୍ଲକ ସଭାପତି ପୂର୍ଣ୍ଣଚନ୍ଦ୍ର ସଲମା, ମହିଳା ଯାଦବ ସମାଜ ସମ୍ପାଦିକା ଅରୁଣା ଘିବେଲା, ଅତାବିରା ସମ୍ପାଦକ ସୌରଭ ବାଗ, ଜିଲ୍ଲା ଯୁବ ସଭାପତି ପ୍ରଦୀପ ଥପା, ଭୋଇପାଲିର ଅନ୍ୟତମ ଗୌନ୍ତିଆ ଚନ୍ଦ୍ରଶେଖର ଭୋଇ, ସ୍ୱତନ୍ତ୍ର ଅତିଥି ଭାବେ ଅତାବିରା ଜୋନ 2ର ଜିଲ୍ଲା ପରିଷଦ ସଭ୍ୟ ରଣଜିତ ସାହୁ, 1 ନମ୍ବର ଜୋନର ଜିଲ୍ଲା ପରିଷଦ ସଭ୍ୟ ସୁଦାମ ଜାଲ, ଲାରସରା ସରପଞ୍ଚ କୀର୍ତ୍ତନ ସେଠ ମଞ୍ଚାସୀନ ହୋଇ ସମବେତ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। 1985 ମସିହା ଯାଦବ ସମାଜର ପ୍ରତିଷ୍ଠାତା ସଦସ୍ୟ ଟାମ୍ପରସରା ଗ୍ରାମର ସନ୍ତୋଷ ଭୋଇ, ଗୌଟିକାର ଲମ୍ବୋଦର ଜାଲ, ପରମାନପୁର ଦଶରଥ ଭୋଇ, ରାଜକୁମାର ପୋଡ, ଭୋଇପାଲିର ମଣି ଶଙ୍କର ଠେଲା, ଘନାପାଲିର ଯୁଧିଷ୍ଠିର ଭୋଇ ଏବଂ ଭୋଇପାଲିର ବରିଷ୍ଠ ଗୌନ୍ତିଆ ଟେଙ୍ଗନୁ ଭୋଇଙ୍କୁ ସ୍ୱତନ୍ତ୍ର ସମ୍ମାନରେ ସମ୍ମାନିତ କରି ମଞ୍ଚାସୀନ କରାଯାଇଥିଲା। ପ୍ରାରମ୍ଭରେ ଗୋକୁଳାଷ୍ଟମୀ ପୂଜା ପାଠ କରାଯାଇ ରାଧାକୃଷ୍ଣ ମନ୍ଦିର ଓ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଭୂମିପୂଜନ କରାଯାଇଥିଲା। ଭୂମି ଖୋଲି ପ୍ରଥମ ପ୍ରସ୍ତର ପୋତା ଯାଇ ପୂଜା ଅର୍ଚ୍ଚନା କରାଯାଇଥିଲା। ପଣ୍ଡିତ ଜୟନାରାୟଣ ଦାସ ପୁରୋହିତ୍ୟ ଦାୟିତ୍ୱ ସମ୍ପନ୍ନ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଭୋଇପାଲି ଗ୍ରାମର ଠେଲକଡୁଙ୍ଗୁରି ପାଖରେ 2 ଏକର ପରିମିତ ଜମିରେ ଯାଦବ ସମାଜର ଏକ ଭବ୍ୟ ମନ୍ଦିର ଓ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ସମାଜ ପକ୍ଷରୁ ପୂର୍ବ ସରକାରଙ୍କଠାରେ ଦାବି ରହିଥିଲା। ସେହି ସମୟରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଅନୁଦାନରେ 4 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରାଯାଇଥିଲା।
ଜନ୍ମ ସଂସାର ଦେବୀକୁ ସେଇ ରୂପେ ହେଉ ସାହା, ଆଉ ଜଗତର ଯାକ ପିତା ମାତା ତୁଇ ବିଛେଇ ଦେଇଛୁ ବାହା।
श्री कृष्ण भगवान की, ब्रो माता ସମଲେଶ୍ୱରୀ की ଜୟ। ଯାଦବ, ଜୟ ଯାଦବ। ଆମର ସମସ୍ତଙ୍କର ଲାଗି ଗୋଟେ ପବିତ୍ର ଦିନ ହେ। ଆଉ ଏଇ ପବିତ୍ର ଦିନରେ ଆମେ ସମସ୍ତେ ଏକଜୁଟ ହେଇଛୁ, ଏକତ୍ରିତ ହେଇଛୁ, ଆଉ ଗୋଟେ ମହାନ ଚିନ୍ତାଧାରା ନେଇକରି, ମହାନ କଥାକେ ନେଇକରି ଆମେ ସମସ୍ତେ ଏକମତ ହେଇକରି ଆଜି ସମସ୍ତେ ଏଇଠାନେ ଆମେ ଗୋଟେ ଭଗବାନ ଶ୍ରୀକୃଷ୍ଣଙ୍କର ମନ୍ଦିର ତିଆରି କରବାର ଲାଗି ଆମେ ଚିନ୍ତା କରିକରି ଏଠାନେ ତାକେ ସଫଳ ରୂପାୟନ ଦେବାର ଲାଗି ବସିଛୁ। କିନ୍ତୁ ଆଜି ମୁଇଁ କହିବାର ଲାଗି ଚାହୁଁଛେ ଯେ ଏଇ କାର୍ଯ୍ୟକ୍ରମ ଯେନ୍ ଭୂମି ପୂଜନ ହେଲା, ଏଇଟା ନିଶ୍ଚିତ ଭାବେ ସଫଳ ହେବା। କାଏଁଥିର୍ ଲାଗି ଏଠାନେ ଏଇ ଅଞ୍ଚଳର ମା ଭଉଣୀ ମାନେ, ଦାଦା ଭାଇ ମାନେ ଯେନ୍ ପ୍ରକାର ଉପସ୍ଥିତି ଦେଖବାର କେ ମିଲୁଛେ, ଆଉ ଏଠାନେ ଯେନ୍ ଜଟାଧାରୀ ଆଜ୍ଞାଙ୍କର ନେତୃତ୍ୱ ଅଛେ, ଆଉ ଏଠାନେ ଯେନ୍ ପ୍ରକାର ଇନର ବ୍ଲକ ଟିମ୍ ଯେନ୍ ପ୍ରକାର ସମସ୍ତଙ୍କୁ ନେଇକରି ପରିଚାଳନା କରବାର ଯେନ୍ ଚିନ୍ତାଧାରା ରଖିଛନ୍, ମୁଇଁ ଭାବୁଛେ ସେଥିର୍ ଲାଗି ବହୁତ ଜଲ୍ଦି ଆମର ମନ୍ଦିର ନିର୍ମାଣ ହେଇଯିବା। ଆମର ଭିତରେ ଅନେକ ବିଭିନ୍ନତା ଅଛି, ଆମର ଭିତରେ ଅନେକ ମନୋମାଳିନ୍ୟ ଥାଇପାରେ, କିନ୍ତୁ ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ଲାଗି, ମାତା ସମଲେଶ୍ୱରୀଙ୍କର ଲାଗି ଆମେ ସମସ୍ତେ ଏକଜୁଟ ଆଉ, ଯାଦବ ସମାଜ ଲାଗି ସମସ୍ତେ ଆମେ ଏକଜୁଟ ଆଉ। ମହାନ କାମ କେ ଆମେ ଯଦି ସମ୍ପାଦନ କରବାର ଲାଗି ହେବା ବୋଇଲେ ଆମେ ରାଜନୀତିରୁ ଉର୍ଦ୍ଧ୍ୱକେ ଉଠିକରି ଆମେ ସମସ୍ତେ ସମାଜ ନୀତି ହିସାବରେ, ସାମାଜିକ ଭାଇ ହିସାବରେ, ଯେ ଯେକୌଣସି ପାର୍ଟିରେ ଥାଉ, ଯେ ଯେକୌଣସି ଦଳରେ ଥାଉ, ଆମେ ସମସ୍ତଙ୍କୁ ନେଇକରି ବିଚାର କର୍ମା ଆଉ ଏଇ ମନ୍ଦିରକେ ସମ୍ପୂର୍ଣ୍ଣ କରବାର ଲାଗି ପ୍ରଚେଷ୍ଟା କର୍ମା।
ଆମ ପବିତ୍ର ଗୋକୁଳାଷ୍ଟମୀରେ ଆଜି ଯେନ୍ ଆମେ ଭୂମି ପୂଜନଟା କଲା, ମଞ୍ଚାସୀନ ଦେଖ ଆମର କେତେ ପୁରା ବରଗଡ଼ ଜିଲ୍ଲାର ସବୁ ବ୍ଲକର ଆମର ଯେନ୍ମାନେ କି ପଦପଦବୀରେ ଅଛନ୍, ଯେନ୍ମାନେ ପ୍ରେସିଡେଣ୍ଟ ଅଛନ୍, ଭାଇସ୍ ପ୍ରେସିଡେଣ୍ଟ ଅଛନ୍, ସମସ୍ତେ ଉପସ୍ଥିତ ଅଛନ୍। ତାର ସାଙ୍ଗେ ସାଙ୍ଗେ ଆମର ଯାଦବ ସମାଜର ଯେନ୍ଟାକି ଆମର ବରଗଡ଼ ଜିଲ୍ଲାର ଆମର ରାଜୁ ଘିବେଲା ଭାଇ ଆମର ପ୍ରେସିଡେଣ୍ଟ, ଆପଣମାନେ ସମସ୍ତେ ନାଇଁ ଜାଣିଥିବେ, ଆମର ଲଡ଼ାସାରା ପଞ୍ଚାୟତରେ ଆମେ ମିଟିଂ ନାଇଁ କରିଥାଇ, ଆଜି ଆମର ପ୍ରଥମ ମିଟିଂଟା ଏଇଟା। ଆଉ ଯେନ୍ ଅଛନ୍ ଆମର ଯେନ୍ ମଞ୍ଚାସୀନ ଅଛନ୍ ମୋର ଭାଇମାନେ ଆମର ଯାଦବ ସମାଜର, ଇମାନେ ଗୋଟେ ଗୋଟେ ପୁରା ବହୁତ ବଡ଼ ତାମାନେ ଆଗ ଧାଡ଼ିର, ଯେନ୍ଟା କି ଗୋଟେ ଗୋଟେ ବ୍ଲକ କେ ସେମାନେ ସମ୍ଭାଳି ନଉଛନ୍। ଗୋଟେ ପୁରା ବରଗଡ଼ ଜିଲ୍ଲାରେ କେନ୍ ଜାଗାରେ କାଣା ହେବା ଯେ ସବୁ ଜାଗାକେ ଯାଇକରି ସେମାନେ ଉପସ୍ଥିତ ରହିକରି ସେ ଜାଗାର କାମକେ ପୁରା ସଫଳ କରୁଛନ୍। ଆଜି ନିଶ୍ଚିତ ଭାବରେ ମୋର ଭୋଇପାଲି ଗାଁର ମୋର ଗୁରୁଜନ ମାନେ ଅଛନ୍, ମୋର ବୋହୂ ମାନେ ଅଛନ୍, ମୋର ଦାଦା ମାନେ ଅଛନ୍। ମୁଇଁ ତ ମୋର ଗୁରୁଜନ ମାନଙ୍କୁ ପହିଲା ଜୁହାର କରୁଛେ। ମୋର ମଞ୍ଚାସୀନ ଅଛନ୍ ଯେତ୍କି ବି ମୋର ଗୁରୁଜନ ମାନେ, ସମସ୍ତଙ୍କୁ ମୋର ଜୁହାର। ମୋର ଛୋଟ ଛୋଟ ଭାଇ ବହେନ ମାନେ ଅଛନ୍ ଯେତ୍କି, ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା। ଜୟ ଯାଦବ, ଜୟ ମା ସମଲେଇ, ଧନ୍ୟବାଦ।
ଭବନ ନିର୍ମାଣ ତିଆର କରବାର ବରଗଡ଼ ଜିଲ୍ଲାରେ ଆଉ ତିନିଟା ବାକି ଅଛି। ଏଇଟା 4 ନମ୍ବର ଥିଲା, ଏଇଟା ଗୋଟେ ପଲେଇଗଲା, ଆଉ ଗୋଟେ ରହିଗଲା ସହେଲା, ଆଉ ଗୋଟେ ଭତଲି, ଆଉ ଗୋଟେ ଅମାମନା। ତିନିଟା ବ୍ଲକ କେନ୍ତା ରକମା ପରିପୂର୍ଣ୍ଣ ଭାବରେ ସେ ଆମର ଜିଲ୍ଲାକେ ଇଏ କରିବେ। ସଭାପତି ଆମର ଦାୟିତ୍ୱ ନେଇଛନ୍, ଯେହେତୁ ଆଜିର ଗୋଟେ ତାଙ୍କର ଖଣ୍ଡର ଗୋଟେ ଭାରତେ ଉଷାସ ହେଲା ଭଳିଆ ଜଣା ପଡିଲା। ଗୋଟେ ଅଲଗା ପ୍ରକାର ଦୃଶ୍ୟଟି ଦିଶୁଛେ ଯେ ସେ କୃଷ୍ଣମୟ ଭଳିଆ କିଏ ତିଲକ ଚୁନନ କେବେ କିଏ ମାଖଡ଼ାଟା ନାଇଁ ଥାଇ କେହି ଷ୍ଟେଜରେ। ଆଜି ଦେଖିଲା ବେଳକେ ଆଜି ଆମର ସବୁ ମା ମାନେ, ସବୁ ଲୋକମାନେ ଆମେ ତିଲକ ଚୁନନ ଗୋଟେ ଆଜି ଗୋଟେ ପରିବେଶ ଗୋଟେ ଅଲଗା ଦିଶୁଛେ। ସେ ଯାହା ବି ବହୁତ ଖୁସି କଥା, ବହୁତ ଧନ୍ୟବାଦ। ସମସ୍ତଙ୍କୁ ଥରେ ଜୁହାର କରିକରି କହୁଛେ, ସମସ୍ତେ ଏଇଟାକେ ନଜର ରଖିଥିବା, ଏଇଟା ମାର, ଏଇଟା ହିଁ ଜାଗା, ଏଇଟା ହିଁ ଆମର ଘର, ଏଇଟା ହିଁ ସବୁ। ଆର୍
ଶ୍ରୀକୃଷ୍ଣ ମହାପ୍ରଭୁଙ୍କ ଯଦି ତିଲକ ମାଖିଛୁ, ଏଇ ତିଲକଟାକେ ଆମେ ଆଜି ଅତାବିରା ବ୍ଲକବାସୀ, ଜିଲ୍ଲାବାସୀ ସବୁବେଳେ ତାକେ ମହତ୍ଵ ଦେବାର କଥା। ମୁଇଁ ପ୍ରଥମେ ଆପଣ ଗୋଟେ ଟ୍ରିପ୍ ଇଟା ଦେମି, ଗୋଟେ କୁଇଣ୍ଟାଲ ରଡ୍ ଦେମି, ଗୋଟେ ଟ୍ରିପ୍ ଚିପ୍ସ ଦେମି, ଗୋଟେ ସିମେଣ୍ଟ 21 ବସ୍ତା ଦେମି। ଆପଣମାନେ ଆଣିକରି କାମ ଷ୍ଟାର୍ଟ କରିବେ। ଏବଂ ଜିଲ୍ଲା ପରିଷଦ ପାଣ୍ଠିରୁ ଯଦି ଆମର ଦେଇ ହେବା, ଆମର ତ ସୁଦାମ ଭାଇ ଅଛନ୍, ମୋର ସାଙ୍ଗେ ଅଛନ୍, ନିଶ୍ଚିତ ରୂପେ ମୁଇଁ ପହଲା 1 ଲକ୍ଷ ହଉ କି 2 ଲକ୍ଷ ହଉ, ଯେତିକି ହେଲେ ମୁଇଁ ଆସବା 2025ରେ ମୁଇଁ ଆପଣଙ୍କୁ ଦେମି ଅନୁଦାନ।
କର୍ମୀ ଆମର ବ୍ଲକ ଅତାବିରା ସଭାପତି ପୂର୍ଣ୍ଣଚନ୍ଦ୍ର ସାଲମା, ସେ ଆସିକରି ଅଳ୍ପ ସମୟ ଭିତରେ ତାଙ୍କର ଅଭିଭାଷଣ ରଖିବେ।
ଅତାବିରା ବ୍ଲକ ଯଦିଓ ଗୋଟେ ଯାଦବ ଅଞ୍ଚଳ ଯେ ଦୀର୍ଘ 40 ବରଷ ହେଲା ଏହି ସଭା ସଂଗଠିତ ହେଇଛି। ଏହି ସଭାକୁ ଆମ ପୂର୍ବ ତଥା ଆମର ବରିଷ୍ଠ ଯାଦବ ସଦସ୍ୟ ସ୍ୱର୍ଗତ ଗୋବିନ୍ଦ ଦାସ ମହୋଦୟ ଅତାବିରା ବ୍ଲକରେ ଯାଦବ ସଂଗଠନ କରିଥିଲେ ଏବଂ ଅତାବିରା ବ୍ଲକରେ ଯାଦବ ପରିବାର ଗଠନ କରିବା ପାଇଁ ସେ ଚେଷ୍ଟା କରିଥିଲେ। କିନ୍ତୁ ତାଙ୍କର ଇଚ୍ଛା ସତ୍ତ୍ୱେ ସେ ଜାରି କରି କରି ବହୁତ ଦିନ କଲା ପରେ ଆଜି 40 ବରଷ ପରେ ଯେନ୍ଟାକି ଅତାବିରାରେ ଗୋଟେ ଯାଦବ ମନ୍ଦିର, ଶ୍ରୀକୃଷ୍ଣ ଭଗବାନଙ୍କର ମନ୍ଦିର ତଥା ଗୋଟେ କଲ୍ୟାଣ ମଣ୍ଡପ ହେବାର ଲାଗି ହଉଛି। ଆଉ ଏଇ ଜାଗାରେ କଲ୍ୟାଣ ମଣ୍ଡପ ହେବାର ଲାଗି 2009 ସାଲେ ନେପାଳୀ ଗାଁର ଟେଙ୍ଗନୁ ଭାଇ ମହୋଦୟ ପହଲା ପ୍ରସ୍ତାବ ଦେଇଥିଲେ ଆଉ ସେ ଆମକୁ ଆନିକରି ଏଇ ଜାଗାରେ କରବାର ଲାଗି ଦେଇଥିଲେ, ଯେନ୍ଟାକି ଆମେମାନେ ଏଇ ଜାଗାକେ ଖୋଜି ଖୋଜି ଆମକୁ ଦୀର୍ଘ ଦିନ ଲାଗିଗଲା। ଆଉ ସେ ଯଦି ବି ଏବେ ଜୀବିତ ଅଛନ୍, କିନ୍ତୁ ଦୁର୍ବଳିଆ ହିସାବରେ ଟିକେ ଅଛନ୍, ସେ ଆଜ୍ଞା ଆସି ନାଇଁ ପାରି ଆସିଛନ୍ କାଏ, ଯିଏକି ଇନକେ ପ୍ରସ୍ତାବ ଦେବାର ଲାଗି ଯାଦବ ର ମନ୍ଦିର ବନାବାର ଲାଗି ପହଲା ପ୍ରସ୍ତାବ ଦେଇଥିଲେ ଏବଂ ଏଇ ପ୍ରସ୍ତାବକେ କାର୍ଯ୍ୟକାରୀ କରବାର ଲାଗି ଆମେ ବହୁତ ଚେଷ୍ଟା କରିଥିଲୁ। ଆଉ ତାଙ୍କର ପୂର୍ବତନ କମିଟି ଥିଲେ, ସେ ଭିତରେ ଅଛନ୍ ଗୋଟିକରା ଗାଁର ଲମ୍ବୋଦର ଜାଲ ଏବଂ ବୋଇପାଲି ଗାଁର ମଣିଶଙ୍କର ଠେଲା। ସେ ଯଦି ବି କର୍ମରେ ତାଙ୍କର ସର୍ଭିସ ପିରିୟଡରେ ଥିଲେ, କାମ ଟାଇମ ଦେଇ ନାଇଁ ପାରୁନି। ମୁଁ ତାଙ୍କୁ ସବୁବେଳେ କହେ ଯେ ତୁମେ ଆଜ୍ଞା ରିଟାୟାର ହେଲା ପରେ ଯାଇକି ଭୋଇପାଲିରେ ମନ୍ଦିର ହେବା କେ ବୋଲେ। ଆଉ ସେ ଗତ ବର୍ଷ ସେ ଗତ ମାସରେ ରିଟାୟାର ହେଇସାରିଛନ୍ ଆଉ ରିଟାୟାର ହେବାର 4 ଦିନ 5 ଦିନ ପରେ ଭୋଇପାଲିରେ ମନ୍ଦିର ହେବା ଲାଗୁଛେ। ସେଥିଲାଗି ଆଜ୍ଞାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛେଁ।
ଆଜ୍ଞା ମାନେ ସବୁ ତ କଥା କହିସାରିଲେନ, ମୁଇଁ ବେଶୀ କଥା କିଛି ନାଇଁ କହେ। ଖାଲି ମୁଇଁ ପଦେ କହେମି ଯେ ଆମ ଜିଲ୍ଲା ପରିଷଦ ଜୋନ୍ 2ର ଯେନ୍ ଆମର ଦାଦା ଅଛନ୍, ସେ ତ ମୋର କିଛି ଅନୁଦାନ ଦେବା ବୋଲି କହିଲେ। ଆର୍ ଆମ ବ୍ଲକ ସଭାପତି ପୂର୍ଣ୍ଣ ଭାଇ କହିଲେ ଯେ ଆମର ଜିଲ୍ଲା ପରିଷଦ କିଛି କିଛି ଦେବେ ବୋଲିକିରି। ମୁଇଁ ଜୋନ୍ 1ର ଜିଲ୍ଲା ପରିଷଦ ହିସାବେ ମୋର ଫଣ୍ଡ ହିସାବେ ଯେତିକି ଆସବା, ଇନେ ମୁଇଁ 5 ଲକ୍ଷ ଆମର ଅନୁଦାନ ଦେମି ବୋଲିକିରି ମୁଇଁ ଆଜି ଘୋଷଣା କରୁଛେ। ଆର୍ ତାର ସାଙ୍ଗେ ଇ ଲରାସରା ଗ୍ରାମ ପଞ୍ଚାୟତର ସରପଞ୍ଚ ମତେ କହିଲେ ଯେ ହାତେ ଗ୍ରାମ ପଞ୍ଚାୟତ ଆଡୁ, ଗ୍ରାମ ପଞ୍ଚାୟତ ତରଫରୁ ସେ 5 ଲକ୍ଷ ଟଙ୍କା ଦେବେ ଏ ଆମର ଯାଦବ ସମାଜ କଲ୍ୟାଣ ମଣ୍ଡପ ଲାଗି କି ଆମର ରାଧାକୃଷ୍ଣ ମନ୍ଦିର ବନାବାର ଲାଗି। ଆର୍ ସମସ୍ତଙ୍କୁ ଆର୍ କିଛି ସବୁ ଆଜ୍ଞା ମାନେ ତ କହିସାରିଲେନ, ଆଉ ମୁଁ କିଛି କହିବାର ନାଇଁନ। ଆଜି ଆମର ସରପଞ୍ଚ ଭାଇ ଅଛନ୍, ଆମେ ଟିକେ ତାଙ୍କୁ ଜାନବାର କଥା ସମସ୍ତେ ଆମର 5 ଲାଖ ଟଙ୍କା ଦୁଇ ପଦ କହିବେ, ଆମର ଦୁଇ ପଦ କହିଲୁ।
ଜୟ ମା ସମଲେଇ, ଜୟ ମା ସମଲେଇ।
ଜୟ ଶ୍ରୀକୃଷ୍ଣ। ଆମ ଲରାସରା ପଞ୍ଚାୟତରେ ଯାଦବ ସମାଜର ଗୋଟେ ସଭା ହେବାଟା ଗୋଟେ ମୁଇଁ ବହୁତ ଆନନ୍ଦିତ ଏବଂ ମୁଇଁ ଆମ ଲରାସରା ଗ୍ରାମ ପଞ୍ଚାୟତ ହିସାବରେ ମୁଁ ଭାବୁଛେ 5 ଲକ୍ଷ ଟଙ୍କା ଦେବି ବୋଲିକିରି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଯେତିକି ହେଇଛନ୍ ଆଗର, ଯେତିକି ଆମର ଫଣ୍ଡର ଯିଏ ଅଛନ୍, ଆଜି ଆଜ୍ଞା ବସିଛନ୍, ସମସ୍ତଙ୍କୁ ଆଜ୍ଞା ମା ଆସି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତିକି ସମୟ ଧରିକି ରହିଲେ ଆଜ୍ଞା ମାନେ, ଏତିକି ସମୟ ଧରି ଆସିଲେ ଆଉ
ଧନ୍ୟବାଦ ତ ଦଉଥିଲେ, ମୁଇଁ ନା କହିକି ରହି ନା ପାରିଲି, ହେଥିର୍ଲାଗି ବୋଲିକରି ଯାହା କହିଲି ମୁଇଁ ଟିକେ କହେମି ବୋଲିକରି। ମୁଇଁ ତ ଚାହୁଁଛେ ଆଜ୍ ଯେହେତୁ ଗୋକୁଳାଷ୍ଟମୀ ଦିନ ଇନୁ ଯଦି ଆମେ ଭୂମି ପୂଜନ କରୁଛୁ, ସବୁ ବର୍ଷ ଆମେ ଇନୁ ଗୋକୁଳାଷ୍ଟମୀ ପାଳନ କର୍ମା। ଅତାବିରା ବ୍ଲକ ଆଡୁ ସବୁ ବର୍ଷ କମ ସେ କମ ଆମେ 6 ମାସ ହଉ କି ବର୍ଷେ ହଉ ଗୋଟେ ଆମେ ଭେଟ ଘାଟଟେ ହେଇପାରମା। ମନ୍ଦିର କାଣା ହେଲା କାଣା ନାଇଁ, ଗୋଟେ କିଛି ନା କିଛି ଗୋଟେ ଆୟୋଜନଟେ ହେଇପାରବା। ଏଇଟା ଗୋଟେ ମୋର ପ୍ରସ୍ତାବ ହେ। ମୁଇଁ ଯେନ୍ ଦିନ ବି ଆପଣମାନେ କାମ ଷ୍ଟାର୍ଟ କରିବେ, 51 ବସ୍ତା ସିମେଣ୍ଟ ମୁଇଁ ସେଦିନ ଆପଣଙ୍କ ମାନଙ୍କୁ ପଠେଇଦେମି। ହେଲା, ଯେନ୍ ଦିନ ବି ଆପଣ ମତେ ଫୋନ କରିବେ, ମୁଇଁ ପଠେଇଦେମି। ଆଉ 51 ବସ୍ତାରେ ସୀମିତ ନା ରହେ, ମୁଇଁ ଯେତେ ଦିନ ତକ ପାରୁଥିବି, ମୋର ଯେତେ ସକ୍ଷମ ଥିମି, ଯେତେ ଇଏ ରାଧାକୃଷ୍ଣ ମନ୍ଦିର ବନାବାର ତକ ବି ମୋର ଯାହା ସହଯୋଗ ହେବା ମୁଇଁ ନିଶ୍ଚୟ କରମି।
ଆମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ଟାଇମ୍ ଦେଇକି ଆସିଲେ, ସମସ୍ତେ ସବୁ କଥା ଜାଣିଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଏତିକି ସେବା ସାଙ୍ଗ କରାଗଲା।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।